ରେଡ୍ ଜୋନ୍ ଜାଗା ଗୁଡ଼ା କାହିଁ ବିକି ଦଉଛ, ଦେଖାଉଛ?
ଶୁଣନ୍ତୁ, ଆମର ଦେଖିବେ ଏ ଯେଉଁ ଟଙ୍କପାଣି ରୋଡ଼, ଯେଉଁ ସାଇ ମନ୍ଦିର, ସେଇ ଲାଇନ୍ର ବହୁତ ଜାଗା ଗୁଡ଼ା ଅଛି, ଘର ଦ୍ୱାର ହେଇପାରିବନି, ୟେଲୋ ସେଗୁଡ଼ା ଫ୍ଲଡ୍ ଜୋନ୍ ପାଣି। କିନ୍ତୁ ସେଇ ଜାଗାରେ ବର୍ତ୍ତମାନ 10,000 ଲୋକ ଘର କରିକି ରହିସାରିଲେଣି। ମୁଁ ଯଦି ସେଇ ଭିତରୁ 4ଟା ପ୍ଲଟ୍ ବିକି ଦେଉଛି, ମୁଁ ଡରିବି କି? କାହିଁକି କହିଲେ? ଯେତେବେଳେ ଭାଙ୍ଗିବ 10,000 ଲୋକଙ୍କ ଘର ଭାଙ୍ଗିବ।
ଆଚ୍ଛା।
ମତେ ଏକୁଟିଆ ଭାଙ୍ଗିବନି। ଯେତେବେଳେ ଭାଙ୍ଗିବେ ସମସ୍ତଙ୍କର ଭାଙ୍ଗିବେ, ଲୋକ ଯେତେବେଳେ ମତେ ଦୋଷ ଦେବେନି, ସେତେବେଳେ ଭାଗ୍ୟକୁ ଭାବିବେ, ସମସ୍ତଙ୍କ ତ ଭଙ୍ଗା ହେଲା, ଆମର କ'ଣ ଏକୁଟିଆ ଭଙ୍ଗା ହେଲା? ତାପରେ ପୁଣି ଯଦି ମୋ ଉପରକୁ ଦୋଷ ଦେବେ, ମୁଁ କିନ୍ତୁ ତମକୁ କହିଛି orange zone, red zone, yellow zone, ଏଇ ଜାଗା ଗୁଡ଼ା କିଣିବାକୁ ଟିକେ ଦେଖିକି କିଣିବ। ତମେ ତମର କହିଲେ ଆମେ ସମ୍ଭାଳି ନେବୁ, ଏତେ ଲୋକଙ୍କ କଥା ଅଛି, କାହାରି ଭାଙ୍ଗିବ?
ସବୁ କଷ୍ଟମର କ'ଣ ସେଟା ଜାଣିଛନ୍ତି କୋଉଟା ୟେଲୋ ଜୋନ୍, କୋଉଟା ରେଡ୍ ଜୋନ୍?
ନ ଜାଣିଲେ ତ ମୋତେ ସୁବିଧା, ଯଦି ଜାଣିବେ ତାଙ୍କ ଲାଗି ପାଠ ହେଉଛି ଏଇଆ। ଆପଣ ସେପଟେ ଯୋଉ ଗାଡ଼ି ଫାଡ଼ି ଗୁଡ଼ା ରଖିନାହାନ୍ତି, ସିଜ୍ ଗାଡ଼ି ଗୁଡ଼ା, ସେଠି ବହୁତ ଏରିଆ ଫାଙ୍କା ପଡ଼ିଛି। ସେଠି ସେ ସାଇଡ୍ ପ୍ଲଟ୍ ଗୁଡ଼ା ଘୁଞ୍ଚେଇ ଦେଉନାହାନ୍ତି? ଆପଣ ଚାହିଁଲେ ହବ, ଗୋଟେ ପ୍ଲଟ୍ କରିଦେବା ଆମେ।
କ'ଣ ହବ ଚାହିଁଲେ ମୁଁ?
ପ୍ଲଟ୍ କରିଦେଇକି ଆମେ ଗୋଟେ କାମ କରିବା, 4ଟା ପ୍ଲଟ୍ କରିଦେବା, 3ଟା ପ୍ଲଟ୍ ବିକିଦେବା, ଆଉ ଗୋଟେ ପ୍ଲଟ୍ ଆପଣ ଥାନା ନାଁରେ ରହିଯିବ। ଚିନ୍ତା କରନ୍ତୁ। ଆଉ ଗୋଟେ ଜାଗା ଉପରେ ମୋର ଟାର୍ଗେଟ୍ ଅଛି, ସେଇ ଜାଗାଟା କିଛି ପ୍ରକାର କରିହେବ। ଆପଣ ପୁଲିସ ଉପରେ ଲେବୁଲରେ, ଡିଜି ଫିଜି ଲେବୁଲରେ କଥା କହି ସିଆରପିଏଫ୍ କ୍ୟାମ୍ପସଟା ଉଠେଇଦେବା ଏଇ ଚନ୍ଦକା ଆଡ଼େ।
କ'ଣ କରିବା, କ'ଣ କରିବା?
ଏଇଟା ବହୁତ ବଡ଼ ସିଆରପିରୁ କୋଉ ଏରିଆ ନେଇଛନ୍ତି କହିଲେ?
ଆରେ ଏଇଟା ଶଳା ପାଗଳଟାରେ।
ତମ ପାଖରେ ବନ୍ଧୁକ, ଶୁଣନ୍ତୁ ମ୍ୟାଡ଼ାମ, ତମ ପାଖରେ ବନ୍ଧୁକ ହତିଆର ଅଛି, ହାତୀ ବାଘ ବାହାରିଲେ ତମେ ସମ୍ଭାଳିବ, ତମେ ଜଙ୍ଗଲ ଭିତରେ ରହିବ ନା? ଯୋଉଠି ମଣିଷ ରହିବା ଜାଗା ଗୁଡ଼ା ତମେ ସେଠି ବନ୍ଧୁକ ଧରି କାହିଁ ରହିଛ? ତମେ ବିରାଟ ଏରିଆ ଛାଡ଼ିଦିଅ, କଟକ ଆସିକି ରହିଯିବ। 120 ବାଟାଲିୟନ ସିଆରପିଏଫ୍ ଛାଡ଼ିଦେବେ, କଟକ ଟୋଟାଲ ଆସିକି ଭୁବନେଶ୍ୱରରେ ରହିଯିବ।
ସତ କଥା କହିଲୁ, ପାଗଳ ଫାଗଳ ହବାର ମେଡିସିନ କିଛି ଖାଉଥିଲ କି?
ପଣ୍ଡାବାବୁଙ୍କର ବ୍ୟବହାର ଯାହା ଯେମିତି ଜଣାପଡ଼ୁଛି ମ୍ୟାଡ଼ାମ, ଏ ଧୂଳ ହିଁ, ଧୂଳ ଭଳିଆ ଲୋକ ହିଁ ତାଙ୍କୁ ସାହାଯ୍ୟ କରିବ।
ନା ନା, ଶୁଣନ୍ତୁ, ଆପଣଙ୍କର ଯେଉଁ ପ୍ଲଟ୍ଟା ମୁଁ କହୁଛି ସେଇଟା ଆପଣ ସେ ସାଇଡ୍ ପ୍ଲଟ୍ର 3ଟା ପ୍ଲଟ୍ ଛାଡ଼ିକି ମୁଁ କହିଦେବି, ପରିଡ଼ା ମୋର ଜଣେ ଅଛନ୍ତି, ତାଙ୍କୁ କହିଦେବି, ସେ ଦେଖେଇଦେବେ। ତମେ କାଲି ଟିକେ ଆସି ଅଫିସରେ ଦେଖା।
କେତେ ଥର ସେଇ କଥାଟାକୁ କହିଲେଣି।
ଆମର ସେ ସାଇଡ୍ ପ୍ଲଟ୍ ହବନି।
ପ୍ଲଟ୍ ଦେଖେ, ଯୋଉ ପ୍ଲଟ୍ଟା ଆମେ ନେଇଛୁ ସେଇ ପ୍ଲଟ୍ଟା ଆମକୁ ଦିଅନ୍ତୁ।
ଦରକାର ପଇସା ରିଟର୍ନ କରିଦିଅ 10 ବର୍ଷ ଇଣ୍ଟରେଷ୍ଟ ସହିତ।
ଏଇ ଦେଖନ୍ତୁ, ପଇସା ଯଦି ଦେବ କୁହ ନେଇଦେବି ନା, ଫେର 10 ବର୍ଷର ଇଣ୍ଟରେଷ୍ଟ,
ଇଣ୍ଟରେଷ୍ଟ ହବନି ମ୍ୟାଡ଼ାମ,
ଅବଭିୟସଲି ସେ ଯୋଉଠି ବି,
10 ବର୍ଷର ଇଣ୍ଟରେଷ୍ଟ। ତମେ ସେ ଜାଗାରେ ଯଦି 10 ବର୍ଷ ଇଣ୍ଟରେଷ୍ଟ ଥିଲା, ସେ ଜାଗା ତମେ ଘର ଦଖଲ କଲନି। ଶୁଣନ୍ତୁ, ମୁଁ କହୁଛି ସେ ଜାଗାଟିକି ମୁଁ ଅଲଗା ଲୋକଙ୍କୁ ଦେଇଦେଇକି ସିଏ ବର୍ତ୍ତମାନ ଘର କାମ ଆରମ୍ଭ କଲେଣି। ଇଏ 4 5 7 ଦେବରେ 1.5 ବର୍ଷ ଖଣ୍ଡେ ହେଲାଣି ବୋଧେ ଦାଇଛନ୍ତି, ସେ ଅସୁବିଧାଟା ନେଇକି ସେ ଲୋକଟି ଘର କରିସାରିଲାଣି। ତେଣୁ ମୁଁ କହୁଛି ସାଇ ପଡ଼ିଶା ହେଇକି ରହିବ, କାହିଁ କଜିଆ କଲେ, ତା ସାଇଡ଼୍ ପ୍ଲଟ୍ଟା ଦେଇଦେଉଛି, ଆଉ ଝାମେଲା ସେଠି ନାହିଁ, କିଛି ଅସୁବିଧା ନାହିଁ, ହେଲା। ଆହୁରି ଯଦି କାହାର ପ୍ଲଟ୍ ଦରକାର ଅଛି କୁହନ୍ତୁ, ସେପଟେ ଲାଷ୍ଟ ଆଡ଼ି ଯେଉଁଟା କହୁନଥିଲି, ସେପଟେ ଶନି ମନ୍ଦିର ସେଇଠି।
ସାଇଡ୍ ପ୍ଲଟ୍ ବୋଲି ଆମକୁ 2 କିଲୋମିଟର ଦୂରରେ ଦେଖାଉଛନ୍ତି, ବାଟ ନାହିଁ
କିନ୍ତୁ ବାଟ ନାହିଁ କୋଉ ଆମେ ଯିବୁ କେମିତି?
ଆରେ ସେ ପାଖ ଆଖ ଗୁଡ଼ା ନାହିଁ ଆଉ, ସେଗୁଡ଼ା ପୁରା ଫାଷ୍ଟ ଫାଷ୍ଟ ଯେଉଁମାନେ
ଉଡ଼ି ଉଡ଼ିକି
ଆରେ ସେ ଜାଗାକୁ ତାଙ୍କ ଘରକୁ ଯିବା ପାଇଁ ରାସ୍ତା ନାହିଁ, ସେଠି କ'ଣ କରିବେ?
ରଖିଦେ। ନା ନା, ରାସ୍ତା ତ ଅଛି, ରାସ୍ତା ଅଛି।
ନା, ରାସ୍ତା ତ ନାହିଁ।
ସେ ଲାଷ୍ଟ ସେପଟକୁ ଯୋଉ କେନାଲ ସାଇଡ୍ ଯୋଉ ପ୍ଲଟ୍ଟା, ସେପଟେ ରାସ୍ତା ନାହିଁ ଅଛି ନା?
ମାଟି ରାସ୍ତା ନା, ବର୍ଷା ଦିନ ପହଁରିବୁ ନା କ'ଣ?
ହଁ, ଚାଲ ଚାଲ, ତମ ଲାଗି ମୁଁ ଗୋଟେ କାହାର ଗୋଟେ ଚେଞ୍ଜ କରିବା, ଆଉ କ'ଣ, ଆଉ ଗୋଟେ କାର ସେମିତି ଡବଲ କରିଦେବା, ଆଉ କ'ଣ।
ଗୋଟେ ଏଡେ ବଡ଼ ପୋଖରୀ ଅଛି।
ମାନେ ଆଉ ଗୋଟେ କାହାକୁ ଡବଲ କରିବ ମାନେ ସିଏ ବି ଆସିବ ଏଠି କେସ୍ ଦେବା ପାଇଁ।
ନା ନା, ତାକୁ ପୁଣି ତା ସାଇଡ୍ ଘୁଞ୍ଚେଇବି, ଆଉ ଗୋଟେ କାହା ପ୍ଲଟ୍ ଦେବି ଯୋଉଟା ପୁରା ଫ୍ଲାଟ୍ ଫ୍ଲାଟ୍।
କ'ଣ ମାନେ ତମେ ଏମିତି ଚେନ୍ ସିଷ୍ଟମରେ ଚଲେଇଥିବ?
କ'ଣ କରିବା, ଘୁଞ୍ଚି ତ
ସେ ଲାଷ୍ଟ ଲୋକଟା ଯିବ କୁଆଡ଼େ? ଚେଞ୍ଜ କରି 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 ଲାଷ୍ଟ ଲୋକଟା ଯିବ କୁଆଡ଼େ?
ତାପରେ ତ ଆଉ ପ୍ଲଟ୍ ନଥିବ ନା,
ହଁ,
ତାର ସେ ଲୋକ ମଲା
ଗୋଟେ ପ୍ଲଟ୍ ଦେବା ପଇସା ଫେରାଇ ଦେବା, ଆଉ କ'ଣ।
କ'ଣ ତମେ କ'ଣ ଚାହୁଁଛ କହିଲ, ଫାଇନାଲ କଥା
ମତେ ସେଇ ଜାଗା ଦରକାର। ଯଦି ସେ କହୁଛନ୍ତି ଆଉ 2 3ଟା ପ୍ଲଟ୍ ଛାଡ଼ିକିନା ମତେ ଦିଅନ୍ତୁ ପଛେ, ସେ 2 କିଲୋମିଟର ଦୂରରେ ଯଦି ଦେଖାଉଛନ୍ତି ସେ ପ୍ଲଟ୍ ମୋର ଦରକାର ନାହିଁ। ରାସ୍ତା ନାହିଁ କିଛି, ଏଡେ ବଡ଼ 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 ପୋଖରୀ ଅଛି, ସେଇ ଜାଗାକୁ ମତେ ଦେଖାଉଛନ୍ତି, ସେଠି ମଣିଷ ବାହାରି ପାରିବନି ଘର କଲେ।
କ'ଣ କରିବା?
ନାହିଁ, ସେଗୁଡ଼ା ପଳେଇଲାଣି। ଲୋକ ଘରଦ୍ୱାର କଲେ, ଲୋକ ଘରଦ୍ୱାର କରିସାରିଲେ, ମୁଁ ତାଙ୍କୁ ଭାଙ୍ଗିକି ଦେବି ନା କ'ଣ।
ଯଦି
କିନ୍ତୁ ଜାଣିଥାନ୍ତୁ ଯେ ଗୋରୁ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ। ଆପଣଙ୍କ ଭାଗ୍ୟରେ ଯଦି ସେ ପ୍ଲଟ୍ ନାହିଁ, ଆପଣ ପାଇବେନି। ଆପଣ ଯେତେ ଯାହା କଲେ ମୁଁ କ'ଣ କରିପାରିବି?
ହଁ, ଭାଗ୍ୟରେ କାହାର କ'ଣ ଅଛି ମ୍ୟାଡ଼ାମ? ଆପଣ ଆମ କଥା ବୁଝିଲେ, ଆମର ଜାଗା ଦରକାର ନାହିଁ ସେ ଜାଗା, ଆପଣ ତାକୁ କୋର୍ଟ ଫରୱାର୍ଡ କରନ୍ତୁ, ଆମେ ଓକିଲ ଆଣିକି ଆଉଛୁ, ଯାହା ବୁଝାବୁଝି କଥା ହବ।
ଫରୱାର୍ଡ କରିବି ତାହେଲେ,
ନା ଆଉ କ'ଣ ଯଦି ଭାବୁଛନ୍ତି କହୁନାହାନ୍ତି ନା।
ନହେଲେ ତାକୁ ତା ପଇସା ଫେରେଇ ଦିଅ ଇଣ୍ଟରେଷ୍ଟ ସହିତ।
ନହେଲେ ପଇସା ଦେଇଦିଅ, ଇଣ୍ଟରେଷ୍ଟ ସହିତ ପଇସା ଦେଇଦିଅ।
ହଉ ଦେଇଦିଅ, କେତେ ହବ ଇଣ୍ଟରେଷ୍ଟ? କେତେ ଇଣ୍ଟରେଷ୍ଟ ଦାଜୁ ତମେ ଦେଇଥିଲ କେତେ? 22 ବୋଧେ, 22 ଦେଇଥିଲ ନା କେତେ ଦେଇଥିଲ?
ଆମେ କେତେ ଦେଇ, କେତେ ଦିଆହେଇଥା
ଆମେ ଦେଇଥିଲୁ 30 ଲକ୍ଷ।
ଦେଖନ୍ତୁ, ବଢ଼େଇ କହୁଛ, ତମର ତ ଯାହା ଛାଡ଼, କାଗଜପତ୍ର ଦେଖିଦେବା ଯାହା ଥିବ।
ହଁ,
ହଁ, ତା ସାଙ୍ଗରେ ଇଣ୍ଟରେଷ୍ଟ ମିଶାଇଦେବା, କେତେ ହବ ତଥାପି ଆଇଡ଼ିଆ ଗୋଟେ ତମେ ଭାବିଛ।
ମିଶେଇ ଦିଅ। ତମେ ତ ଇଣ୍ଟରେଷ୍ଟ 42 ଖଣ୍ଡ ହବ କେତେ? 42
ଶୁଣନ୍ତୁ, ହେଲା କେତେ? 42 ଲକ୍ଷ ତ, 42 ଲକ୍ଷ ମୁଁ ଦେବି, ଦେଇଦେବି।
42 42।
ଠିକ ଅଛି।
ହଁ, ଇନଷ୍ଟଲମେଣ୍ଟ ସେ ଯେମିତି ଦେଇଛ ତମେ,
କେବେ କେବେ?
କେବେ ଦେବେ?
ଯେବେ ଦେଇ ଯେମିତି ଦେଇଛ।
ଯେମିତି ଦେଇଛୁ।
ହଁ, ଇନଷ୍ଟଲମେଣ୍ଟ 1200 ଲେଖା ମୁଁ ଦେବି, ଯେମିତି ଦେଇଛ ସେମିତି ନେବ।
ମାନେ କେମିତି?
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।